Hi guys, good morning. ଆଉ ମୁଁ ଆଜି ଯାଉଛି ସାଇସୁରନି ବଜାର ଯାଉଛି। ଆଉ ସେଠି ଆଜି ରବିବାର ହେଉଛି, ସେଠି ରବିବାର ହାଟ ହେଉଛି। ଆଉ ଜୁଇମାନେ ଅଲରେଡ଼ି କପଡ଼ା ନେଇକି ପଳେଇଲେଣି, ମୁଁ ଅଧ ବାଟରେ ଏବେ ଅଛି। ଏବେ ମୁଁ ଖାଇବା ନେଇକି ଯାଉଛି, ଦେଖିପାରୁଥିବେ ଖାଇବା ଗାଡ଼ିରେ ଅଛି। ଆଉ ମୁଁ ଯାଉଛି। ତ ଆଜି ସେଇଠି ସଣ୍ଡେ ବଜାର ହେବ, ଚାଲ ସଣ୍ଡେ ବଜାର କେମିତି ହେବ ଦେଖିନେବା। ଆଉ ଆଜି ଚାଲ, ଥଣ୍ଡା ତ ଭାଇ ବହୁତ ହେଉଛି, ସମୟ ଆସିକି 9ଟା ହେଲାଣି, ବଟ୍ ଥଣ୍ଡା କମୁନି। ତ ଠିକ୍ ଅଛି, ସମୟ ହେଉଛି, ଚାଲ ଆମେ ଜଲ୍ଦି ବାହାରିଯିବା। ଗାଇଜ୍, ମୁଁ ପହଞ୍ଚି ସାରିଛେ ସାଇସୁରନି ବଜାରରେ। ଆଉ ଦେଖିପାରୁଥିବେ ଆମର ଦୋକାନ ଅଲରେଡ଼ି ଖୋଲି ଦେଉଛୁ। ଆକ୍ଚୁଆଲି ଜାଗା ବହୁତ ସାନ ଅଛି, ବହୁତ ସାମାନ ରଖିଦେଇଛୁ ପଦାରେ, ଯେନ୍ଟାକି ନାଇଁ ଖୋଲିନା। ଏବେ ଚାଲ ଆମେ ଟିକେ ବୁଲିଦେବା, ବଜାର ଦେଖିଦେବା କେତେ ମାନେ ବଜାର କେତେ ବଡ଼ ଅଛି, ଲୋକ କେତେ ଗହଳି ଅଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ ସାଇସୁରନି ବଜାର କେମିତି ବସୁଛି। ତ ଚାଲ।
ଦେଖିପାରୁଥିବେ ସାଇସୁରନି ବଜାର ଏନ୍ତା କିଛି ଅଛେ। ରାସ୍ତା ସାଇଡ୍ ନେ ହିଁ ପୁରା ଦୁକାନ ସବୁ ପ୍ୟାକ୍ ହେଇକି ବସିଛେ। ଦୁକାନ ବହୁତ ଅଛେ, ବାକି ଲୋକ ଟିକେ ବହୁତ କମ ଅଛନ୍। ଦେଖିପାରୁଥିବେ ଖାଲି ଖାଲି ଅଛେ ଦୁକାନ ମାନେ, ବହୁତ ଖାଲି ଅଛେ ଆର୍ ଲୋକ ବହୁତ କମ ଅଛନ୍। ଭାଇ, ଦୁକାନ ତ ବହୁତ ବଡ଼ ଅଛେ। ଇଆଡ଼େ ଦେଖିପାରୁଥିବେ ଚପଲ ଦୁକାନ ଏ।
କେମିତି ହଉଛେ ବେପାର?
ଭାଇ, କେତେ ସାରା ଚପଲ ଦୁକାନ ଦେଖିପାରୁଥିବେ, ବାକି ଲୋକ ବହୁତ କମ ଅଛନ୍। ବଜାର ତ ଦୁକାନ ବହୁତ ଆସିଛେ। ଦେଖିପାରୁଥିବେ କି ବିଲକୁଲ ନାଇଁ ନା ଲୋକ, ବିଲକୁଲ ନାଇଁ ନା। ଆଜି ପୁରା ବଜାର ଟିକେ ଫ୍ରି ଅଛେ ନା। ଆର୍ ଇଏ ପଟେ ଦେଖିପାରୁଥିବେ ସବୁଦିନ ଯେନ୍ ରବିବାର ଦିନ କପଡ଼ା ବିକୁଛନ୍, ଯେନ୍ ମାନେ ସବୁବେଳେ ବସୁଛେ ବଜାର, ଏ ଜାଗାନେ ଦେଖିପାରୁଥିବେ ପୁରା ଭିଡ଼ ନେ କପଡ଼ା ପୁରା ଏ ଜାଗାନେ ବହୁତ କିଣୁଛନ୍। ଆର୍ ଏ ଜାଗାନେ ବଢିଆ ଲୋକ ଭିଡ଼ ଅଛନ୍।
ଭଲ ଅଛ କି?
ଭାଇ, ଇଆଡ଼େ ତ ବହୁତ ଭିଡ଼ ଅଛନ୍ ଭାଇ।
ଗାଇଜ୍, ଆଉ ଭାଇ ଆଜି ଆକ୍ଚୁଆଲି ବଜାର ପୁରା ଧୀମା ଆମର, ବିଲକୁଲ ମାନେ ମାର୍କେଟିଂ ନାହିଁ। ଆଉ ଏବେ ତ ଅଲରେଡ଼ି 2ଟା ପ୍ଲସ୍ ହେଲାଣି, ତ ମୁଁ ଖାଇବା ପାଇଁ ପଳେଇ ଆସିଛି। ଆଉ ଦେଖ ଆମର ଖାଇବା ଆଜି ଭାତ, ଡାଲି ଆଉ ଶାଗ ଭଜା ହେଇଛି। ତ ଖାଇବା ତ ମୁଁ ପଳେଇ ଆସିଛି ଏପଟେ ଖାଇବା ପାଇଁ। ଜୁଇ ଅଛନ୍ତି, ଜଣେ ଜୁଇ ଅଛନ୍ତି ଏ ଦୋକାନରେ। ବହୁତ ଆଜି ମାନେ ଭଡ଼ା ବି ବାହାରିବନି ବୋଧେ ଲାଗୁଛି ଯାହା, ଆଜି ବେପାର ବିଲକୁଲ ନାହିଁ। ଚାଲ ଦିନେ ଦିନେ ତ ସେମିତି ହେବ। ଆଉ ଠିକ୍ ଅଛି, ବାଏ ବାଏ।